ପ୍ରେମ ପାଇଁ ସାତ ଦରିଆ ପାର ହୋଇ ଆସିଲେ ପ୍ରେମିକା, ବନ୍ଧବାଡ଼ ମାନିଲେନି। ଶେଷରେ ପ୍ରେମରେ ହିଁ ଜିତ୍ ହେଲା। ପଡ଼ୋଶୀ ଦେଶ ପାକିସ୍ତାନର ଝିଅ ଭାରତୀୟ ଯୁବକଙ୍କ ପ୍ରେମରେ ଏମିତି ଉବୁଟୁବୁ ହେଲେ ଯେ ଶେଷରେ ସୀମା ଡେଇଁ ସମ୍ପର୍କ ଯୋଡ଼ିବାକୁ ଧାଇଁ ଆସିଲେ। ଯେତେବେଳେ ପ୍ରେମ ଶାଶ୍ୱତ ଆଉ ସ୍ୱଚ୍ଛ ଥାଏ, ସେଠି କୌଣସି ବି ଶକ୍ତି ଦୁଇ ପ୍ରେମୀଙ୍କୁ ମିଶିବାରୁ ରୋକି ପାରିନଥାଏ। ଯେତେ ଝଡ଼ଝଞ୍ଜା ଆସିଲେ ବି ଏକାଠି ହୋଇଥାନ୍ତି ପ୍ରେମୀ। ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ପାକିସ୍ତାନୀ କନ୍ୟା ସୀମା ପାର କରି ଭାରତ ଆସିଛନ୍ତି। ନିଜ ପ୍ରେମିକଙ୍କ ବିବାହ କରିବା ପାଇଁ ୱାଘା ବର୍ଡର ଡେଇଁ ଭାରତ ଆସିଛନ୍ତି ଏହି ପାକିସ୍ତାନୀ ଝିଅ। ଦୁଇ ଦୁଇ ଥର ଭିସା ପାଇଁ ଆବେଦନ କରିଥିଲେ ବି ରଦ୍ଦ ହୋଇଯାଇଥିଲା। ହେଲେ ଶେଷରେ ତାଙ୍କୁ ଭିସା ମିଳିବା ପରେ ସେ ୱାଘା ବର୍ଡର ଡେଇଁ ଭାରତ ପହଞ୍ଚିଛନ୍ତି। ଭାରତ ଆସି ନିଜ ପ୍ରେମିକଙ୍କୁ ଭେଟିବା ସହ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଭାରତର ରୀତିନୀତି ଅନୁସାରେ ହେବ ନିକହା। ଏଥିପାଇଁ ଭାରତ ସରକାର ପାକିସ୍ତାନର କନ୍ୟାକୁ ଅନୁମତି ଦେଇଛନ୍ତି।
खुशी हो रही है, मतलब ये बहुत अनएक्सपेक्टेड था और मैं ख़ास तौर पे इंडियन गवर्नमेंट और मकबूल अहमद साहब का बहुत शुक्रिया अदा करना चाहती हूँ। उनकी तरफ से बहुत मदद हुई है हमारी, तो आज हम यहाँ इंडिया में खड़े हैं।
कोई चीज़ बीच में नहीं आती, तो वही हुआ है और आप एग्जाम्पल देख रहे हो सामने।
आप जैसे कई कपल्स ऐसे हैं जो फंसे हुए दोनों की तरफ से क्या एक संदेश देना?
जी। मैं चाहूँगा दोनों गवर्नमेंट आपकी स्पेशली मैरिज केसेस के लिए वीज़ा अलग से करें और हेल्प करें। ऑफ कोर्स सिक्योरिटी रीजन बहुत इंपॉर्टेंट और मैं रिस्पेक्ट करता हूँ, लेकिन I think ये एक अलग से एक वीज़ा होना चाहिए।
ଏ ହେଉଛନ୍ତି ଜାଭରିଆ ଖାନମ, ପାକିସ୍ତାନ କରାଚିର ବାସିନ୍ଦା। କୋଲକାତାର ସମୀର ଖାନଙ୍କୁ ସେ ଜୀବନସାଥୀ କରିବେ। ମଙ୍ଗଳବାର ସେ ୱାଘା ବର୍ଡର ଡେଇଁ ପାକିସ୍ତାନରୁ ଆସିଛନ୍ତି। ଭାରତ ସରକାର ତାଙ୍କୁ 45 ଦିନର ଭିସା ଦେଇଛନ୍ତି। ତେବେ ପୂର୍ବରୁ ଜାଭରିଆ ଖାନମଙ୍କୁ ଭିସା ମିଳିନଥିଲା। ଏଥିପାଇଁ ଉଭୟ ପରିବାର ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ବାରମ୍ବାର ପ୍ରୟାସ ପରେ ଭିସା ମିଳିଲା ଆଉ ଜାଭରିଆ ଭାରତ ଆସି ନିଜ ପ୍ରେମକୁ ପାଇଛନ୍ତି। ତେବେ ଆଜି ଅଟାରୀ ସୀମା ଦେଇ ଜାଭରିଆ ପହଞ୍ଚିବା ପରେ ସମୀର ଏବଂ ତାଙ୍କ ବାପା ତାଙ୍କୁ ଆଡ଼ମ୍ବରରେ ସ୍ୱାଗତ କରିଛନ୍ତି। ଇସ୍ମାଇଲ ଖାନ ଏବଂ ତାଙ୍କ ଝିଅକୁ ସ୍ୱାଗତ କରାଯାଇଛି। ଭାରତରେ ପହଞ୍ଚିବା ପରେ ଖୁସି ପ୍ରକଟ କରିଛନ୍ତି ଜାଭରିଆ। ଏଥିସହିତ କହିଛନ୍ତି, ବିବାହ ତାରିଖ ଧାର୍ଯ୍ୟ ହୋଇସାରିଥିଲା, କିନ୍ତୁ ଭାରତ ଆସିବା ପାଇଁ ଯେଉଁ ଭିସା ଆବେଦନ କରାଯାଇଥିଲା ତାହା କ୍ୟାନସଲ ହୋଇଯାଇଥିଲା। ସେହିପରି ଦ୍ୱିତୀୟ ଥର ମଧ୍ୟ ଆବେଦନ ହୋଇଥିବା ଭିସା କ୍ୟାନସଲ ହୋଇଯାଇଥିଲା। ଏହାପରେ ପଞ୍ଜାବ କାଦିଆନର ଜଣେ ସାମାଜିକ କର୍ମୀ ମକବୁଲ ଅହମ୍ମଦ କାଦିଆନଙ୍କ ଉଦ୍ୟମ ଯୋଗୁଁ ସେ ଭିସା ପାଇଥିଲେ। ବର୍ତ୍ତମାନ ତାଙ୍କୁ 45 ଦିନ ପାଇଁ ଭିସା ମିଳିଛି। ଜାଭରିଆ ଖାନାମ ଅମୃତସରରେ ପହଞ୍ଚିବା ମାତ୍ରେ ସେ ଅମୃତସର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୋଲକାତା ଯାଇଛନ୍ତି। ଜାଭରିଆ ଏବଂ ସମୀର କିଛି ଦିନ ମଧ୍ୟରେ ବିବାହ କରିବେ। ଏହାପରେ ସେ ଭାରତ ସରକାରଙ୍କଠାରୁ ଦୀର୍ଘକାଳୀନ ଭିସା ବୃଦ୍ଧି ପାଇଁ ଆବେଦନ କରିବେ। Bureau report, Odisha reporter.